ଜିଲ୍ଲା ଉଦଳାରେ ଧୁମଧାମରେ ପାଳିତ ହେଉଛି ମା କାଳୀଙ୍କ ପୂଜା। ଉଦଳା ବଜାରରେ ଥିବା ମନ୍ଦିରରେ ମାଙ୍କ ପୂଜା ଅନୁଷ୍ଠିତ ହେଉଛି। ଯଥାରୀତି ନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ମା କାଳୀଙ୍କ ଆବେଗ ଶ୍ରଦ୍ଧାଳୁମାନଙ୍କୁ ଏଠାକୁ ଟାଣି ଆଣିଛି। ମନ୍ତ୍ରପାଠ ଓ ନାମ ଯଜ୍ଞରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସକାଳୁ ସକାଳୁ ମାଙ୍କ ପାଖରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ମନ୍ଦିରରେ 7 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଆଜି ଦୀପାବଳିର ମହା ଉତ୍ସବ, ମା ଶ୍ୟାମାକାଳୀଙ୍କର ବାର୍ଷିକ ଉତ୍ସବ ଭିତ ପୂଜା। ଭୋର 5ଟା 15 ମିନିଟ୍ ସମୟଠାରୁ ମାଙ୍କର ମନ୍ଦିର ପହଡ଼ ଖୋଲା, ମାର୍ଜନ ପୂର୍ବକ ନେତ୍ରବନ୍ଧନ, ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଦ୍ୱାରପାଳ ପୂଜା, ପାର୍ଶ୍ୱ ଦେବାଦେବୀ ପୂଜାର୍ଚ୍ଚନା ପରେ ପରେ ଭକ୍ତମାନଙ୍କର ମାଙ୍କର ରାଜରାଜେଶ୍ୱରୀ ବେଶ ଦର୍ଶନ, ମହାସ୍ନାନ ପୂର୍ବକ ପୂଜା ସମାପ୍ତ ପରେ ଭକ୍ତଙ୍କର ମାନସିକ ପୂଜା କାର୍ଯ୍ୟ ବର୍ତ୍ତମାନ ଏହି ମନ୍ଦିରରେ ଚାଲୁ ରହିଅଛି।
ଦୀପାବଳି ହେଉଛି ଆଲୋକର ପର୍ବ। ଦୀପାବଳି ହେଉଛି ଆନନ୍ଦର, ଉଲ୍ଲାସର ପର୍ବ। ଉଦଳାରେ ଆମର ଏହି ବହୁ ପୁରାତନ ମାଙ୍କର ମନ୍ଦିରରେ ଆଜି ତାହା ମହା ସମାରୋହରେ ଏବଂ ଭବ୍ୟ ଭାବରେ ଅନୁଷ୍ଠିତ ହେଉଥିବାରୁ ମନ୍ଦିର ପରିଚାଳନା କମିଟି ତଥା ଉଦଳାର ଜନସାଧାରଣମାନଙ୍କୁ ଆମ ଜନସାଧାରଣମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।
ଏହା ହେଉଛି ମା କାଳୀଙ୍କର ମହାପୂଜା। ଆମ ଉଦଳାରେ ଏକମାତ୍ର ମନ୍ଦିର। ପ୍ରତ୍ୟେକ ଦିନ ଏଠାରେ ମା ପୂଜା ପାଆନ୍ତି।